ଉତ୍ତମ ତଥା ମାଗଣା ଶିକ୍ଷାଦାନ ପାଇଁ ସରକାରଙ୍କ ପକ୍ଷରୁ ରାଜ୍ୟର ବିଭିନ୍ନ ବ୍ଲକରେ ଆଦର୍ଶ ବିଦ୍ୟାଳୟ ଆରମ୍ଭ ହୋଇଛି। ତେବେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟରେ ଏବେ ମାଗଣା ଶିକ୍ଷାଦାନ ପ୍ରହସନ ପାଲଟିଛି। ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲ ସୁବିଧା ନଥିବାରୁ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅବ୍ୟବସ୍ଥାରେ ଆଦର୍ଶ ବିଦ୍ୟାଳୟ। ଗରିବ ପିଲାଙ୍କୁ ଉତ୍ତମ ଶିକ୍ଷା ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ବ୍ଲକରେ ଆଦର୍ଶ ବିଦ୍ୟାଳୟ ଆରମ୍ଭ ହୋଇଥିଲା। କିନ୍ତୁ ଘଟଗାଁ ବ୍ଲକ ଟିକରାରେ ଥିବା ଆଦର୍ଶ ବିଦ୍ୟାଳୟରେ ମାଗଣା ଶିକ୍ଷାଦାନ ଏବେ ପ୍ରହସନ ପାଲଟିଛି। ବିଦ୍ୟାଳୟରେ ନାମ ଲେଖାଇବା ସମୟରେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଟିକିରାଠାରେ ହଷ୍ଟେଲ ସୁବିଧା ନେଇ ପ୍ରତିଶ୍ରୁତି ଦିଆଯାଇଥିଲା। ତେଣୁ ବ୍ଲକର ବିଭିନ୍ନ ଦୂର ଦୂରାନ୍ତର ଗ୍ରାମରୁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ବିଦ୍ୟାଳୟରେ ନାମ ଲେଖାଇଥିଲେ। କିନ୍ତୁ ଦୀର୍ଘ 3 ବର୍ଷ ବିତି ଯାଇଥିଲେ ସୁଦ୍ଧା ଛାତ୍ରଛାତ୍ରୀମାନେ ଆଜି ବି ହଷ୍ଟେଲ ସୁବିଧାରୁ ବଞ୍ଚିତ ରହିଛନ୍ତି। ତେଣୁ ପ୍ରତିଦିନ ବିପଦପୂର୍ଣ୍ଣ ଭାବେ ଘରୋଇ ଗାଡ଼ି କିମ୍ବା ଅଟୋରେ ଛାତ୍ରଛାତ୍ରୀମାନେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି।
ଆମେ ଯେତେବେଳେ ଆଡ଼ମିସନ୍ କଲୁ, ଆମକୁ କହିଥିଲେ ହଷ୍ଟେଲର ବ୍ୟବସ୍ଥା କରିଦିଆଯିବ, ପିଲାମାନେ ସବୁ ହଷ୍ଟେଲରେ ରହିବେ। କିନ୍ତୁ ଆଜକୁ 3 ବର୍ଷ ହେଇଗଲାଣି, ହଷ୍ଟେଲର ବ୍ୟବସ୍ଥା ଏପର୍ଯ୍ୟନ୍ତ ନାହିଁ। ତ ଛୁଆମାନେ ସବୁ ଗାଡ଼ିରେ ଯିବା ଆସିବା କରୁଛନ୍ତି, ଆଉ କିଛି ଛୁଆ ସବୁ ସାଇକେଲରେ ଯିବା ଆସିବା କରୁଛନ୍ତି, ଆଉ କିଛି ଚାଲି ଚାଲିକା ବି ଯିବା ଆସିବା କରୁଛନ୍ତି। ଏମିତି ସବୁ ବହୁତ ମାନେ କଷ୍ଟ ଅନୁଭବ କରୁଛନ୍ତି।
ହଷ୍ଟେଲଟା ହେବା ନିହାତି ଦରକାର, କାରଣ ଯେତେବେଳେ ଆମର ଏଠି ବିଦ୍ୟାଳୟଟି ହେଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆମ କେଉଁଝରରେ 9ଟି ବିଦ୍ୟାଳୟ ସ୍ଥାପନ ହେଇଥିଲା, ସେଥିମଧ୍ୟରୁ ଘଟଗାଁ ଅନ୍ୟତମ ଏବଂ ଏହା ଲୋକେସନ ଦୃଷ୍ଟିରୁ ଏବଂ ରାସ୍ତାଘାଟ ଦୃଷ୍ଟିରୁ ମଧ୍ୟ ଖୁବ୍ ଭଲ। କିନ୍ତୁ ହଷ୍ଟେଲଟି ହେଲେ ଦୂର ଦୂରାନ୍ତରୁ ଯେଉଁ ଛାତ୍ରଛାତ୍ରୀମାନେ ଆସି ଅଧ୍ୟୟନ କରୁଛନ୍ତି, ସେମାନଙ୍କର ନିଶ୍ଚିତ ସୁବିଧା ହୁଅନ୍ତା।
ସ୍କୁଲ ବିଲ୍ଡିଂ ସହ ହଷ୍ଟେଲ ବିଲ୍ଡିଂ କାମ ଏକା ସାଙ୍ଗରେ ଆରମ୍ଭ ହୋଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଉଦାସୀନତା କାରଣରୁ ସମ୍ପୂର୍ଣ୍ଣ ହୋଇନାହିଁ। ସେପଟେ ହଷ୍ଟେଲ ନିର୍ମାଣରେ ବିଳମ୍ବକୁ ନେଇ ଠିକାଦାରକୁ ସ୍କୁଲ ପ୍ରିନ୍ସିପାଲ ଦାୟୀ କରିଛନ୍ତି ଏବଂ ଆସନ୍ତା ମାସ ସୁଦ୍ଧା ହଷ୍ଟେଲ କାର୍ଯ୍ୟକ୍ଷମ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ଜଲ୍ଦି ଆମ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଘଟଗାଁରେ ହଷ୍ଟେଲ ହେବାକୁ ଯାଉଛି। ଏ ବହୁତ ଜଲ୍ଦି ଆମର ଚେୟାରମ୍ୟାନ୍, କଲେକ୍ଟର, DO ସହିତ ପ୍ରିନ୍ସିପାଲମାନଙ୍କର ଏକ ମିଟିଂ ଅଛି, ଯେଉଁଠିକି ଆମେ ସ୍ଥିର ହେବ 8 ତାରିଖ ଦିନ ସପୋର୍ଟିଂ ଷ୍ଟାଫ୍ ପାଇଁ ଯେଉଁମାନେ ଫର୍ମ ଆପ୍ଲାଏ କରିଥିଲେ ତାଙ୍କ ପାଇଁ ନିଯୁକ୍ତି ପ୍ରକ୍ରିୟା ଶେଷ ହେବ ଏବଂ ଆମର ଆସିଛି ମଧ୍ୟ ଗଭର୍ଣ୍ଣମେଣ୍ଟରୁ ଲେଟର କି ସେପ୍ଟେମ୍ବର ସୁଦ୍ଧା ଆମର ହଷ୍ଟେଲ ଆରମ୍ଭ ହେଇଯିବ।
ଖୁବ୍ ଶୀଘ୍ର ହଷ୍ଟେଲ ନିର୍ମାଣ ସହ କାର୍ଯ୍ୟକ୍ଷମ କରିବା ଜରୁରୀ ହୋଇପଡ଼ିଛି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.